ହାଏ ସାଙ୍ଗମାନେ, ଆସିଗଲି। ପୁଣି କାମୁଡ଼ି ପକାଉଛନ୍ତି ତ ବହୁତ ଜୋରସେ ଗରମ ଲାଗିଲାଣି। ତ ମୁଁ ଏବେ ଇନଷ୍ଟା ଭିଡ଼ିଓ ଟିକେ ବନେଇ ଦେଉଥିଲି, ତ ସେଥିପାଇଁ ଟିକେ ମାନେ ଝାଡ଼ା ନାଳିଆ ହେଇଗଲି, କାହିଁକିନା ମୁଁ ଭାବିଲି ମୋ ପୁଅଟା ଶୋଇଛି, ଘରେ ଥିଳୁ କେହି ନାହାନ୍ତି, ତ ଟିକେ ଭିଡ଼ିଓ ବନେଇଦେବି ବୋଲି। ସେଥିପାଇଁକା ମୁଁ ଏବେ ଟିକେ ଭିଡ଼ିଓଟା ବନେଇ ଦେଉଥିଲି, ପୁଅ ଶୋଇଛି ବୋଲି। ଆଉ ଖରା ତ ବହୁତ ଜୋରସେ ହେଉଛି, ଗରମ ଲାଗୁଛି, ତ ପୁରା ଚିଡ଼ଚିଡ଼ା ଲାଗିଲାଣି, ଖାଇନି ବି, ଭୋକ ଲାଗିଲାଣି। ତ ଭାବିଲି ନାଇଁ, ଆଗ ଭିଡ଼ିଓଟା ମାନେ ବନେଇ ଦିଏ, ମୋ ପୁଅ ଶୋଇଛି। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଆମର ତ ସମସ୍ତେ ଯାଉଛନ୍ତି ଆରି ବିଲକୁ, ତ କହିଥିବି, ଘରେ ତ ପୁରା ମୁଁ ଏକା। ସେଥିପାଇଁ ଭାବିଲି ଟିକେ ଭିଡ଼ିଓଟେ ବନେଇଦିଏ। ଆଉ ଟିକେ ଟାଇମ୍ 12ଟା ବାଜିଲେ ସମସ୍ତେ ପଳେଇ ଆସିବେ, ସେଥିପାଇଁ ଭାବିଲି ଟିକେ ଭିଡ଼ିଓଟା ବନେଇଦେବି ବୋଲି। ତ ଖାଇବା ପିଇବା ତ ଏପର୍ଯ୍ୟନ୍ତ ହେଇନି। ତ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିଛି ମୋର ସିମ୍ପଲ୍ ଆଳୁ ଭଜା। ତ ହେଇଛି ମୋର ଆଜି ପଖାଳ ହାତରେ ଖାଲି ଶାଗ ଭଜା ଆଉ ଆଳୁ ଭଜା, ବାସ୍ ସେତିକି। ଆଜି କିଛି ବି ଆଉ ଖାଇବାରେ ବନେଇନି। ସମସ୍ତେ ବିଲକୁ ଯାଇଛନ୍ତି ଆରି, ଆଉ ବୋଉ ଯାଇଛନ୍ତି ମାଉସୀ ଘର, ତ ମାଉସୀ ଘର ତାଙ୍କ ପାଇଁ ଖାଇବାକୁ ନେଇଗଲେଣି। ଆଉ ବାପା ତ ସେପଟେ ଜଳଖିଆ ଖାଇକି କାମ କରୁଛନ୍ତି। ବାପା ଖାଲି ଦ୍ୱିପହର ଟାଇମ୍ଟା ଖାଇବେ। ଆଉ ମୁଁ ଘରେ ଏକୁଟିଆ, ମୁଁ ଘରେ ଏକୁଟିଆ, ମୋର ଶାଗ ପଖାଳ ଭାତ ହେଇଗଲେ ଚଳିଯିବ, ମୋର ଆଉ କିଛି ହିଁ ଦରକାର ନାହିଁ। ଶାଗ ଭାତ ଥିଲେ ମୋର ଜିନ୍ଦାବାଦ, ମୋର ଆଉ କିଛି ବି ଦରକାର ନାହିଁ। ଆଉ ଭାଇନା ତ ସକାଳୁ ତାଙ୍କ ଡ୍ୟୁଟିରୁ ଆସିକି ମୋତେ ଦେଇ ଦେଇକିନା ଯାଇଥିଲେ ସିଙ୍ଗଡ଼ା, ଚକୁଳି ଆଉ ବରା, ଆଳୁଚପ୍ ସେ ଦେଇ ଦେଇକିନା, ଆଉ ଘୁଗୁନି ମୁଁ ଖାଇ ଦେଇଥିଲି। ସେ ଏପର୍ଯ୍ୟନ୍ତ ସେ ପେଟରୁ ମୋର ଝଡ଼ୁନି। ଆଉ ଭାତ ବି ଏପର୍ଯ୍ୟନ୍ତ ଖାଇନି, ମୋ ପୁଅକୁ ବି ଖୁଏଇନି କି ମୁଁ ବି ଖାଇନି। ମା ପୁଅଙ୍କ ସାଙ୍ଗ ହେଇକି ଖାଇବୁ ସେ ଉଠିଲେ। ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ମୁଁ ତ ଇନଷ୍ଟା ଭିଡ଼ିଓ ଯେମିତି ଯାହା ବି ବନଉଛି, ଯେମିତି ଯାହା ମୋତେ ଆସିଛି ତ ବନେଇ ଦେଉଛି। ଆଉ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ମୋତେ ମାନେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ସେଇ ସେମ୍ ID, Shreya Pintu ମସ୍ତି ଟାଇମ୍। ତବେ ମୁଁ ଆଉ କିଛି ଅଲଗା ବି ID ଦେଇନି, ସେମ୍ ID। ତ ସେଥିପାଇଁ ଭାବିଲି, ଆଉ ଚୁଟିଟା ତ ଯେହେତୁ ମୁଁ ସଫା କରିଥିଲି, ତ ଚୁଟିଟା ତ ମୁଁ ଶୁଖିବ ନା, ତ ତାକୁ ଟିକେ ଖୋଲା ଛାଡ଼ି ଦେଇଛି, ତ ଟିକେ ଶୁଖିଯାଉ। ମୋତେ ଏମିତିରେ ବି ଯେଉଁ କୁଞ୍ଚୁ କୁଞ୍ଚୁ, ଏତେ ବି ମୋର ଷ୍ଟ୍ରେଟ୍ ନୁହଁ କି ଏତେ ଇଏ ନା, କୁଞ୍ଚୁ କୁଞ୍ଚୁ ଚୁଟି ମୋର ଚଳିବ, ତଥାପି ମୋତେ ମାନୁଛି। ଆଉ କ'ଣ ଆପଣମାନେ କରୁଛନ୍ତି ଏଇ ଟାଇମ୍ରେ ଆସିକି? ଟାଇମ୍ 11ଟା 11:30 ବାଜିଲାଣି, ତ ଏଇ ଟାଇମ୍ରେ ଆପଣମାନେ କ'ଣ କରୁଛନ୍ତି? ତ ମୁଁ ତ ବସିଛି ଭାରି ଘରେ ଏକା ଏକା ଲାଗୁଛି ସାଙ୍ଗମାନେ, ଇଚ୍ଛା ହେଉଛି ମାନେ କୁଆଡ଼େ ପଳାନ୍ତି, କିଛି ଭଲ ଲାଗୁନି। କାହିଁକିନା ଘରେ ପୁରା ଏକା, ପୁଅଟା ଥିଲେ ଟିକେ ତା ସାଙ୍ଗରେ ଟିକେ ବକର ବକର ହେଇକି ଟିକେ ମାଇଣ୍ଡଟା ଟିକେ ଭଲ ଲାଗେ। ପୁଅ ଶୋଇପଡ଼ିଛି, ଘରେ କେହି ନାହାନ୍ତି, ପୁରା ଯେମିତି ଗୋଟେ ମାନେ ଜୀବନ ନଥିଲା ଭଳିଆ ଲାଗୁଛି। ଏତେ ମାନେ ଏଇ ଟାଇମ୍ ଘରେ ଯିଏ ରହୁଛି ସିଏ ହିଁ ଜାଣିଥିବ, ବିଲକୁଲ ଭଲ ଲାଗୁନି। ଆଉ କ'ଣ ଗୋଟେ କହିବି ବୋଲି ଆପଣମାନଙ୍କୁ ଭାବୁଥିଲି, କିନ୍ତୁ ମୋର ଆଉ କିଛି ମନେ ପଡ଼ିଲାନି। ତ ଆଉ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଇ ଦିଅନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ମୋର ସବସ୍କ୍ରାଇବର ଓପନ୍ ହେଇଯାଇଛି ତ ସମସ୍ତଙ୍କର। ତ ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି, ତ ଦେଖିଥିବେ ମୋର ସବସ୍କ୍ରାଇବ୍ ବେଶୀ ନାହାନ୍ତି। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ ଆଉ ଜଲ୍ଦି 1K କରିଦିଅନ୍ତୁ। ତ ଟିକେ ଭଲ ଲାଗୁନି, ପାଉଡ଼ର କେମିତି ଗାର ଗାର ହେଇଯାଇଛି। ତ ମୋର ଟୋଟାଲ୍ ସବସ୍କ୍ରାଇବର ବଢ଼ୁନାହାନ୍ତି, ସେଥିପାଇଁ ମୋ ମନ ଭାରି ଦୁଃଖ। ଭ୍ୟୁ ତ ଛାଡ଼, ଯେତିକି ଯାହା ଯାଉଛି, କିନ୍ତୁ ସବସ୍କ୍ରାଇବର ଯେତିକିରେ ସେତିକିରେ ହିଁ ଠପ୍ ହେଇକିନା ରହୁଛନ୍ତି, ବିଲକୁଲ ବି ସବସ୍କ୍ରାଇବର ବଢ଼ୁନାହାନ୍ତି। ସେଥିପାଇଁ ଟିକେ ମଣିଷକୁ ଦୁଃଖ ଲାଗୁଛି। ଆଉ ସାପଟା କିରେ? ଆଉ ଏଇ ଗୋଟେ ଜରି ବସ୍ତାଟେ ଥୁଆ, ତା ତଳେ କ'ଣ ଗୋଟେ ସଡ଼ସଡ଼ ସଡ଼ସଡ଼ ହେଇକିନା ଗଲା। ସାପ କି ଆଉ ଦେଖିପାରିନି, ତା ଭିତରେ ସେ ଗଲା, କିନ୍ତୁ ମୋତେ ସଡ଼ସଡ଼ଟା ଦେଖିଲା ମାନେ ଇଏ ଭଗବାନ ଭଗବାନ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଯାହା ବି ହେଇଥାଉ ସେ ତା ବାଟରେ ଯାଉ ଭାରି। ଆଉ ଏମିତି କଥା। ତ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ବହୁତ ସାରା। କ'ଣଟା ବାପାଲୁ? ଓହୋ ସାଙ୍ଗମାନେ, ଏଇଟା ଚୁଚୁନ୍ଦ୍ରାଟା ପଦାକୁ ବାହାରିଲା, ମୁଁ ଦେଖିଦେଲି ଚୁଚୁନ୍ଦ୍ରାଟା। ମୁଁ ଚୁଚୁନ୍ଦ୍ରାଟାକୁ ଡରି ଯାଉଛି। ଭଗବାନ ଭଗବାନ, ଓମ୍ ନମଃ ଶିବାୟ। ତ ଆମେ ଆମର କୌଣସି ଜୀବଜନ୍ତୁକୁ ଆମେ ମାରୁନା କି ସାପକୁ ଖାସ କରି, ସାପ ହଉ କି ମୁଁ କୌଣସି ଜିନିଷ ଜୀବକୁ ମାରେନା। ମୋତେ ବହୁତ କଷ୍ଟ ଲାଗେ, ମୋତେ ବହୁତ ବାଧେ, ମୁଁ କେବେ ମାରିବିନି। ଆଉ ଯିଏ ମାରିବ ମୁଁ ତାକୁ ଗାଳି ବି କରିବି। ଭାଇନା ବି ସେମିତି କିଛି ମାରନ୍ତିନି। ଯଦି ବି ଘରେ କ'ଣ ଗୋଟେ ପଶି ଯାଇଥାଏ, ଭାଇନା ହିଁ ମାରିଦିଏ, ମୁଁ ତାକୁ ବହୁତ ପାଟି କରେ। ମୋତେ ଭଲ ଲାଗେନି। ଆମର ବି ଗୋଟେ ଜୀବନ, ସେ ତାର ବି ଗୋଟେ ଜୀବନ ଅଛି, ତ କେବେ ମାରେନି। ତ ମୋତେ ବହୁତ କଷ୍ଟ ଲାଗେ। ତ ସେଇଭଳିଆ କଥା। ତ ସାଙ୍ଗମାନେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଦିଅନ୍ତୁ ପ୍ଲିଜ୍, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇବା ଦେବା ନିହାତି ଦରକାର। ମୁଁ ସବୁବେଳେ ଭିଡ଼ିଓଟା କହୁଛି, ଆପଣମାନଙ୍କୁ ରାଗ ଲାଗୁଥିବ ନା? ଏଇ କଥାଟା ସବୁବେଳେ ଡେଲି ଡେଲି କହିଲେ ଆପଣମାନଙ୍କୁ ବିରକ୍ତ ଲାଗୁଥିବ, କେତେ ସେଇ କଥାଟାକୁ କହୁଛି ଡେଲି ଡେଲି। ମୁଁ ଜାଣିଛି ସମସ୍ତେ ସେଇଆ କହୁଥିବେ। ଆଉ ପ୍ଲିଜ୍ କେହି ରାଗନ୍ତୁନି। ମୁଁ କ'ଣ କରିବି, ମୋର ଆଉ କୁଆଡ଼େ କିଛି ନଥିଲେ ମୁଁ ସେଇଆଡ଼ୁ ହିଁ ପୁରେଇ ଦେଉଛି କି କହିଦେଉଛି। ତ ଆମ ବିଲରୁ ଆସିଗଲାଣି ପାଣି ବୋଟଲ ଧରିକି। ତ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖୁଛି, ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ସିଏ ଆସିଲାଣି, ତାକୁ ପାଣି ଲୋଡ଼ କନା ଦେବି ନେଲେ ଖରା ହେଉଛି, ସମସ୍ତେ ପିଇବେ ଘରେ। ବାପା ବୋଉ ଘରେ ସମସ୍ତେ ବିଲରେ ଅଛନ୍ତି। ଆଉ ମୂଲିଆ ବି ପକା ହେଇଛି, ତଳି ବରା ହେଉଛି ଯେହେତୁ ମୂଲିଆ ବି 4 5 ଜଣ ଖଣ୍ଡେ ଯାଇଛନ୍ତି, ତାକୁ ପାଇଁ ଜଳଖିଆ ଦିଆହେଇଛି, କିନ୍ତୁ ପାଣି ସରିଗଲାଣି। ତ ସେ ପାଣି ପାଇଁ ନେବା ପାଇଁ ଆସୁଛନ୍ତି। ମୁଁ ଯାଉଛି ଫଟାଫଟ ପାଣି ଲୋଡ଼ କରିଦେଇକି ତାକୁ ଦେବି, ସେ ନେଇକି ଯିବ। ଆଉ ଆପଣମାନେ ଆଜିର ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ଯେମିତିକି ଯାହା ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ପ୍ଲିଜ୍ ସେତିକିରେ ବି ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ତ ରହୁଛି, ଟାଟା, ବାଏ ବାଏ। ସାଙ୍ଗମାନେ ଆସନ୍ତୁ, କେଉଁମାନେ ଖାଇବେ ମୋ ସାଙ୍ଗରେ, ତ ଜଲ୍ଦି ଜଲ୍ଦି ଆସନ୍ତୁ ଭାରି, ନହେଲେ ଭାତ ସରିଯିବ ଆପଣ ଆସିଲା ବେଳକୁ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇଯିବେ। ଏଠି ଆଣିଛି ସଜ ପଖାଳ ଭାତ, ମାନେ ସାଙ୍ଗେ ସାଙ୍ଗେ ତାକୁ ଭାତ ସାଙ୍ଗେ ସାଙ୍ଗେ ଗରମ ଭାତଟାକୁ ମୁଁ ପାଣିରେ ପଖାଳିକି ଆଣିଛି, ତୋରାଣୀ ଆଉ ପାଣି ଦେଇକି କୁହନ୍ତି ସଜ ପଖାଳ ଭାତ, ଚାଇଁ ପଖାଳ, ସରି ଚାଇଁ ପଖାଳ। ଏଠି ସୁନସୁନିଆ ଶାଗ ଭଜା, ଏଠି ହେଉଛି ଆଳୁ ମଟର ତରକାରୀ, ଆଉ ଏଠି ହେଇଛି ଆଳୁ ଭଜା, ସାଇଡ଼ରେ ଲେମ୍ବୁ ଲୁଣ ଆଉ ଲଙ୍କାର ଗୋଟେ ପାଣି। ତ ଏଇସବୁ ମୋର ଖାଇବା। ତ ଯେଉଁମାନେ ଖାଇବେ ଫଟାଫଟ ଚାଲି ଆସନ୍ତୁ ଆଉ ନିଅନ୍ତୁ, ମୁଁ ଦେଇଦେଉଛି ସମସ୍ତଙ୍କୁ ଟିକେ ଟିକେ ଆପଣମାନଙ୍କୁ। ଫାଷ୍ଟ ଏଇ ଆଳୁ ତରକାରୀ ନିଅନ୍ତୁ, ଶାଗ ଭଜା ନିଅନ୍ତୁ, ଆଉ ଆଳୁ ଭଜା ବି ନିଅନ୍ତୁ। ମାଲ ଖାସ ହେଲା କି ମନେ ପକେଇଲା, ଆଉ ଲେମ୍ବୁ ଝୋଳ ନିଅନ୍ତୁ। ତ ଏଇସବୁ ଖାଇବା ଖାଇଦେଲେ ନା କେମିତି ଲାଗିଲା ଟେଷ୍ଟ ନା? ମୁଁ ତ ଖାଉଛି, ଏନ୍ଜୟ କରୁଛି, ଆପଣମାନେ ଦେଖି ଦେଖି ଏନ୍ଜୟ କରନ୍ତୁ ଆଉ ପାଟିରୁ ନାଳ ଗଳାନ୍ତୁ। ତ ଚାଲନ୍ତୁ, ଖାଇଲା ବେଳେ ବେଶୀ ଗପନ୍ତିନି, ଖାଇସାରିକି ଆପଣମାନଙ୍କ ସାଙ୍ଗରେ ହେବ ଯଦି ମିଶିବି। ହାଏ ସାଙ୍ଗମାନେ, ଦେଖନ୍ତୁ ଇଏ କ'ଣ, ଦେଖନ୍ତୁ ପୁରା ଦେଶୀ ମାଛ, ଦେଖିଲେ ତ? ଇଏ ଆମ ବିଲରୁ ହିଁ ଆସିଛି। ଯେଉଁ ବିଲ ଆମର ହଳ ବୁଲା ହେଉଛି, ତ ଆମ ବିଲରୁ ଏଇ ମାଛ ଆସିଛି। ତ ୟାକୁ ମୁଁ ପୁରା ତେଲରେ ଭାଜି ଦେଉଛି। ତ ପୁରା ଦେଶୀ ମାଛ, ବିଲ ଯେହେତୁ ହଳ ହେଉଛି, ହଳ ହେଲା ବେଳେ ଏଇ ମାଛ ଗୁଡ଼ା ସବୁ ପଦାକୁ ବାହାରିଗଲେ, ମାନେ ପ୍ରାୟ କଷ୍ଟ ପାଇଲେ। ହଳ ବୁଲା ହେଉଛି, କାଦୁଅ ଯେହେତୁ ହେଉଛି ବିଲଟା, ତ ମାନେ ଛଟପଟ ହେଉଥିଲେ। ତ ଆମେ କାହିଁ ଛଟପଟ ହେବ? ଆମର ଗୋଟେ ଛୋଟିଆ ଦିଅର ବାବୁଟେ ଯାଇଥିଲେ, ଏ 10 ବର୍ଷର ହେବ ବୟସ, ସିଏ ତାକୁ ଏତକ ଧରିକି ଦେଖ ତ ଆଣିଛନ୍ତି, ଦେଖିଲେ ତ? ତ ସିଏ କହିଲେ ଭାଉଜ ମୋର ମାଛ ଭାଜି ଦିଅ, ମୁଁ ତାଙ୍କ ପାଇଁ ମାଛ ଭାଜି ଦେଉଛି। ତ ସେ ଖାଇଦେବେ। ଆଉ ଗୋଟେ ବଢ଼ିଆ ଜିନିଷଟା ବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଟିକେ ୱେଟ୍ କରନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଗୋଟେ ବଢ଼ିଆ ଜିନିଷଟେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ମୁଁ ଦେଖେଇଲି। ଏଇ ମାଛଟା ବଞ୍ଚିଛି। ତ ଏଇଟା ମୋ ପୁଅ ଖେଳିବ ବୋଲି ତାକୁ ପାଣିରେ ଛଡ଼ା ହେଇଛି, ପୁରା ବଞ୍ଚିଛି। ଖୁସି ଲାଗେ ବହୁତ, ଏଇଟା ସବୁ ଦେଖିବାକୁ ବହୁତ ଖୁସି ଲାଗେ, କାହିଁକିନା ଆମେ ଆମମାନଙ୍କୁ ବହୁତ ଖୁସି ଲାଗେ। ପୁଅ ପିଲାଙ୍କ କଥା ଛାଡ଼, ପୁଅ ପିଲାମାନେ ବାହାରେ ବୁଲୁଛନ୍ତି କି ଯାଉଛନ୍ତି ବିଲ ବାଡ଼ି କି ଯୁଆଡ଼େ ଯାଆନ୍ତୁ, ସେମାନେ ଦେଖୁଛନ୍ତି, ଏମିତି ମଜା କରୁଛନ୍ତି। ଆମେ ତ ମାଛ କେମିତି ଧରନ୍ତି ବୋଲି ଜାଣିନୁ, କି ଏମିତି ମାଛ ବି ଆମେ ଦେଖିନୁ। ଘରକୁ ଆସିଲେ ଦେଖୁ, କିନ୍ତୁ କେବେ ବିଲ ଗାଡ଼ିଆରେ କି ପାଣି ଯେଉଁମାନେ ମାଛ ରୁହନ୍ତି, ଆମେ ସେଇମାନେ କେବେ ଦେଖିନୁ। ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ବୋଲି ଏଇଟା ମୁଁ ରଖିଛି। ମୁଁ କହିଲି ମୋ ପୁଅ ଏଇଟା ଖେଳିବ, ତାକୁ ଏମିତି ରଖିଦେଇଛି ପାଣିରେ। ହଉ ଚାଲନ୍ତୁ ଯିବା, ଏପଟେ ମାଛ ପଡ଼ିଯିବ। ତୁ ଖେଳୁଥା, ତାକୁ କ'ଣ ଖାଇବାକୁ ଦେଲେ ସେ ଖାଇବ। ମୁଢ଼ି ମୁଢ଼ି ଖାଇବୁ? ଏ ଚେଙ୍ଗ ମାଛ, ଚେଙ୍ଗ ମାଛ, ମୁଢ଼ି ଖାଇବୁ? ମୁଢ଼ି ମୁଢ଼ି। ଦେଖନ୍ତୁ ମୋ ସୁଇଟି ରାଣୀ କେଉଁଠି ଶୋଇଛି। ସୁଇଟି ରାଣୀ ଲୋ, ଏ ସୁଇଟି, କଇରିଟି ଭଲ ହେଇଛି, ଭଲ କଇରିଟି ହେଇଛି। ଆଉ ସିଏ ତାର ଚଲେଇଛି, ତାର ଶୋଇଛି ଗୋଡ଼ା ହାତ ଲମ୍ବେଇ। ମାଲୋ, ଇଏ କି ଷ୍ଟାଇଲ୍ ଶୁଆ ତାର, ମାଲୋ ମୁଁ ମରିଯାଆନ୍ତି କି, କି କଇରିଟେ ହେଇଛି। କାଶ ମୁଁ ତମ ପରି ହେଇଥାନ୍ତି କି ସାଙ୍ଗମାନେ, କାଶ ମୁଁ ତା ପରି ହେଇଥାନ୍ତି କି। ଓ ଚାଲନ୍ତୁ, ଜୋକ୍ କରିଦେଲି, କମେଡ଼ି କରିଦେଲି। ଆଉ ଚାଲନ୍ତୁ, ଆମ ମାଛ ପୋଡ଼ିଯିବ ଏପଟେ। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା ପୁରା କୁଡ଼କୁଡ଼ିଆ ହେଇଗଲାଣି। ଏମିତିଆ ମାଛ ଭଜା କେତେ ଜଣ ଖାଇବାକୁ ଭଲ ଲାଗେ, ଯେଉଁ ମାଛ ଭଜା କୁଡ଼କୁଡ଼ି ଲାଗୁଥିବ ପଖାଳ ସହିତ। ଆଉ ମୁଁ ଫାଷ୍ଟ କେମିତି ଭାଜିଲି ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ତେଲ ନେଲି, ସୋରିଷ ତେଲ। ସୋରିଷ ତେଲରେ ଦେଇଦେଲି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାପରେ ମାଛକୁ ପକାଇ ଦେଇଛି। ତ ତାପରେ ମାଛକୁ ଏମିତି ଭାଜୁଛି, କେଉଁ ଗୋଟିକ ମାଛ ଭାଙ୍ଗୁନି, ପୁରା ଗୋଟା ଗୋଟା ଆଉ କୁଡ଼କୁଡ଼ିଆ ହେଇଗଲାଣି।
ଆଉ ଯଦି ଏମିତି ତେଲରେ ସବୁ ମସଲା ପକାଇଦେବେ ନା ସାଙ୍ଗମାନେ, ତ ସବୁଆଡ଼େ ଲାଗିଯିବ। ଆଉ ଯଦି ମାଛ ପକାଇକି ମାଛ ଉପରେ ଆମେ ସବୁ ମସଲା ଗୁଣ୍ଡ ଦେଇଥାନ୍ତେ, ତ କେଉଁ ମାଛଟି ଲାଗିଥାନ୍ତା, କେଉଁ ମାଛଟି ଲାଗିନଥାନ୍ତା। ଏମିତି ହେଉଛି କଥା। ତ ଇଏ ଦେଖିବେ ମୁଁ କେମିତି ତାକୁ ପୁରା ଭାଜିବି। ଆମର ଯେତେବେଳେ ବି ଦେଶୀ ମାଛ ଆସିବ ବିଲମାନଙ୍କରୁ ମରା ହେଇକି, ମୁଁ ଏମିତି ହିଁ ଭାଜିବି, ନହେଲେ ଆମ ତରକାରୀ ବନେଇବିନି, ଖାଲି ଏମିତି ହିଁ ଭାଜିବି। ପୁରା କୁଡ଼କୁଡ଼ ଦେଇକି ତାୱାରେ ଭାଜିବି, ବହୁତ ସାରା ତେଲ ଦେଇକି ପୁରା କୁଡ଼କୁଡ଼ କରିକି, ଯେମିତି ପାଟିକି ନେଲା ମାନେ ସଫ୍ଟ ଲାଗୁଥିବ ଆଉ କୁଡ଼କୁଡ଼ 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 ହେଉଥିବ, ମାନେ ଖାଇବାକୁ ବହୁତ ମଜା ଲାଗୁଥିବ। ତ ମୁଁ ସେଇ ଟାଇପ୍ର ଭାଜେ। ହଉ, ସେ ତାର ତ ହେଉଛି, ହେଉଥାଉ। ସାଙ୍ଗମାନେ ଦେଖନ୍ତୁ, ମୋର ମାଛ ଭଜା କମ୍ପ୍ଲିଟ୍ ହେଇଗଲା। କାହିଁକିନା ସେଇ ଟାଇମ୍ରେ ଜଣେ ଆସିଗଲେ, ଖୁଡ଼ି ହେବେ, କହିଲେ ଆଉ ଆମ ବାବୁଙ୍କର ପାସ୍ ସାଇଜ୍ ଫଟୋକୁ ଆଉ ଆଧାର କାର୍ଡ଼, ଭୋଟର କାର୍ଡ଼ ତାଙ୍କର ନେବା ପାଇଁକା। ସେଥିପାଇଁ ତାଙ୍କ ସାଙ୍ଗରେ ବ୍ୟସ୍ତ ରହିଗଲି। ସେଇ ଟାଇମ୍ରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଆଣିକି ଘରେ ଥୋଇଦେଲି। ତ ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଦେଖନ୍ତୁ, ପୁରା କୁଡ଼କୁଡ଼ିଆ ହେଇଛି ଆଉ କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ଦେଖିଲେ ତ? ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପୁରା କ୍ରିସ୍ପି ଏମିତି ହେଇଛି, ପୁରା କ୍ରିସ୍ପି ହେଇଛି। ଟିକେ ଲାଗିଗଲା, କାହିଁକିନା ତାଙ୍କ ସାଙ୍ଗରେ ଗପିବା ଭିତରେ ଟିକେ ଲାଗିଗଲା, ନହେଲେ ବହୁତ ଚଳିବ। ଲାଗିଗଲେ ବି କିଛି ଖରାପ ଲାଗିବନି, ବହୁତ ଭଲ ଲାଗିବ। ତ ଏଇ ମାଛ ଭଜା ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯାଏ ଧୋଇ ହେଇକି ଆସାରି, ଆଇଁଷ ହାତ ହେଇଗଲି। ତ ସାଙ୍ଗମାନେ ଦେଖନ୍ତୁ, ମୋର ସରିଗଲା କାମ, ଆଉ କିଛି କାମ ନାହିଁ। ମୋ ସୁଇଟ୍ କେମିତି ହେଉଛି ଖାଇବ ବୋଲି, ତ ମୁଁ ତାକୁ ଗୋଟେ ଦେଇଦିଏ ଆଗ ଫାଷ୍ଟ, ସିଏ ଖାଇଦେବ। ଦେଖନ୍ତୁ ସେ କେମିତି ଖାଉଛି। ହଉ ଚାଲନ୍ତୁ, ସେ ତାର ଖାଉ, ମୁଁ ରଖିଦିଏ, ଧୋଇ ହେଇକି ଆସେ।